ଷଷ୍ଠ ଶ୍ରେଣୀ ବିଜ୍ଞାନ ପାଠକୁ ତୁମକୁ ସ୍ୱାଗତ। ଆଜି ତୁମର ସପ୍ତମ ଅଧ୍ୟାୟ ସଜୀବ ନିର୍ଜୀବ ବସ୍ତୁ ବିଷୟରେ ପଢ଼ିବା। ଏଠି କିଛି ଚିତ୍ର ଦିଆହେଇଛି, କିଛି ସଜୀବ ବସ୍ତୁ ଅଛି, କିଛି ନିର୍ଜୀବ ବସ୍ତୁ ଅଛି। ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖିବ ଏବଂ ତା ବାମ ପଟରେ ଗୋଟେ ସଜୀବ ଚିହ୍ନ ଦିଆହେଇଛି, ଲେଖା ହେଇଛି, ନିର୍ଜୀବ ଚିହ୍ନ ଦିଆହେଇଛି, ଲେଖା ହେଇଛି, ତା ଦେହରେ ସଜେଇବ। ପିଲାମାନେ ଚିତ୍ର ଦେଖି ସେଗୁଡ଼ିକ ନାମ ଉପଯୁକ୍ତ ସ୍ତମ୍ଭରେ, ସଜୀବ ନିର୍ଜୀବ ସ୍ତମ୍ଭରେ ଲେଖ। ପିଲାମାନେ, ତମେ ସିନା ସଜୀବ ନିର୍ଜୀବ ଲେଖିଦେଲ, କିନ୍ତୁ ତୁମକୁ ଯଦି ପଚରାଯିବ କେମିତି ଜାଣିଲ ସଜୀବ ନିର୍ଜୀବ ବୋଲି, ତୁମେ ହୁଏତ ଦ୍ୱନ୍ଦ୍ୱରେ ପଡ଼ିଯାଇପାର। ସେଇ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆସ ଜାଣିବା କେଉଁ କେଉଁ ଗୁଣ ସବୁ ଦେଖିଲେ ଆମେ ଜାଣିବା ବସ୍ତୁଟି ସଜୀବ ବା ନିର୍ଜୀବ। ଆସ ଦେଖ। ପିଲାମାନେ, ଚିତ୍ର ଦେଖିଲ, ଏ ଚିତ୍ରରେ କ'ଣ ତୁମେ ଦେଖୁଛ?
ବାଘ ଦୌଡ଼ୁଛି, ଚଢ଼େଇ ଉଡ଼ୁଛି।
ଆଚ୍ଛା, ଏଇ ଯେଉଁ ଦୌଡ଼ିବା ଉଡ଼ିବା, ଇଏ ଯେଉଁ ବାଘର କେଉଁ ଗୁଣ ବା ଚଢ଼େଇର କେଉଁ ଗୁଣ?
ଚଳଣ ଯୋଗୁଁ।
ହଁ, ଚଳନ। ପ୍ରତ୍ୟେକ ଜୀବର ଚଳନ ଶକ୍ତି ଅଛି ବା ଚାଲିବାର ଶକ୍ତି ଅଛି, ମୁଭମେଣ୍ଟ ବା ଗତି କରିବାର ଶକ୍ତି ଅଛି। ତେଣୁ ଯେଉଁ ବସ୍ତୁର ଗତି କରିବା ଶକ୍ତି ଅଛି ଆମେ ତାକୁ ସଜୀବ କହିବା। ସଜୀବର ଏ ହେଉଛି ପ୍ରଥମ ଗୁଣ। ଯଦି ଗୋଟେ ବସ୍ତୁ ନିଜ ଶକ୍ତି ବଳରେ ଗତି କରୁଛି, ଆଭ୍ୟନ୍ତରୀଣ ଶକ୍ତି ବଳରେ, ବାହାରୁ ତାକୁ ଇଏ ଠେଲା ଗତି କଲା କିମ୍ବା ଇଞ୍ଜିନ୍ ଯେଉଁ ଗତି କଲା, ତାକୁ ଆମେ ଚଳନ କହିବାନି। ଗୋଟେ ବସ୍ଟେ ଚାଲୁଛି, କାର୍ଟେ ଚାଲୁଛି, ତା ଚଳନ ଶକ୍ତି ନିଜର ଶକ୍ତି ସିଏ ନୁହେଁ, ତେଣୁ ସେଇଟା ଗୋଟେ ସଜୀବ ନୁହେଁ। ତେଣୁ ସଜୀବର ପ୍ରଥମ ଗୁଣ ହେଲା ଚଳନ। କୌଣସି ବାହାର ଶକ୍ତି ଦ୍ୱାରା ନୁହଁ, ତାର ଆଭ୍ୟନ୍ତରୀଣ ଶକ୍ତି ବା ମାଂସପେଶୀୟ ଶକ୍ତି ଦ୍ୱାରା ଚଳନ। ଏ ଚିତ୍ରରେ କ'ଣ ଦେଖୁଛ?
ଚେର ପାଣି ଆଡ଼କୁ ଗତି କରୁଛି।
ହଁ, ଉଦ୍ଭିଦର ମୂଳ ପାଣି ଖୋଜି ଖୋଜି ଗତି କରୁଛି। ଇଏ ମଧ୍ୟ ଗୋଟେ ଉଦ୍ଭିଦର ଚଳନ। ୟାକୁ କହନ୍ତି ଜିଓଟ୍ରୋପିଜିମ୍ ଇଂଲିଶରେ, ବା ଜ୍ୟାନୁବର୍ତ୍ତନ, ବା ମାଟି ତଳକୁ ଜଳ ଖୋଜି ଖୋଜି ଚେରର, ଏଇଟା ମଧ୍ୟ ଗୋଟେ ଚଳନ। ଏ ଚିତ୍ର ତୁମେ କ'ଣ ଦେଖୁଛ?
ସୂର୍ଯ୍ୟମୁଖୀ ଫୁଲଟି ସୂର୍ଯ୍ୟଙ୍କ ଆଡ଼ୁ ଢଳି ରହିଛି।
ଏହା ଏକ ଚଳନ କି?
ଆଜ୍ଞା।
ହଁ, ଇଏ ଗୋଟେ ଚଳନ। ଏହାକୁ କହନ୍ତି ଆଲୋକାନୁବର୍ତ୍ତନ। ସୂର୍ଯ୍ୟ ଯେଉଁ ଆଡ଼ୁ ଯାଉଥାଏ, ଏଇ ସୂର୍ଯ୍ୟମୁଖୀ ଫୁଲଟି ସେଇ ଆଡ଼ୁ ଗତି କରେ। ଉଦ୍ଭିଦର ଇଏ ହେଉଛି ଚଳନ। ପିଲାଏ, ଜୀବର ଦ୍ୱିତୀୟ ଗୁଣ ଦେଖିବା ଯେ ସଜୀବ ଯିଏ ସବୁ ସେ ସବୁ ଖାଦ୍ୟ ଖାଆନ୍ତି। ଚିତ୍ର ଦେଖିଲ, ପ୍ରଥମ ଚିତ୍ର କ'ଣ ଦେଖୁଛ?
ଗାଈଟି ଚରୁଛି, ଖାଦ୍ୟ ଖାଉଛି।
ଆଉ କିଏ ସବୁ ଚରୁଛନ୍ତି, ଖାଉଛନ୍ତି?
ଯୋଉ ହରିଣ, ମଇଁଷି ଆଉ ଛେଳି।
ଛେଳି। ଏମାନେ ଚରୁଛନ୍ତି ବା ଖାଦ୍ୟ ଖାଉଛନ୍ତି। ଦ୍ୱିତୀୟ ଚିତ୍ରରେ?
ଦ୍ୱିତୀୟ ଚିତ୍ରରେ ଗଛଟି ତାର ଚେରରୁ ପାଣି ଟାଣୁଛି ମାଟି ତଳୁ।
ଚେର ଦ୍ୱାରା ସେ ତାର ଖାଦ୍ୟ ନିଜେ ତିଆରି କରେ। ତେଣୁ ଚେର ଦ୍ୱାରା ଜଳ, ଖଣିଜ ଲବଣ ସଂଗ୍ରହ କରୁଛି। ବାୟୁରୁ ଅଙ୍ଗାରକାମ୍ଳ ଗ୍ୟାସ୍, ସୂର୍ଯ୍ୟକିରଣ ଉପସ୍ଥିତିରେ ଆମେ ଜାଣିଛେ ଗଛ ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ସବୁ ଜୀବ, ଉଦ୍ଭିଦ ହେଉ ପ୍ରାଣୀ ହେଉ, କିଛି ନା କିଛି ଖାଦ୍ୟ ଖାଆନ୍ତି। ତେଣୁ ଖାଦ୍ୟ ଖାଇବା ଗୋଟେ ଗୁଣ ଜୀବର। ଏବେ ଏ ଚିତ୍ରଟି ଦେଖ। ଏ ଚିତ୍ର କ'ଣ ଦେଖୁଛ?
ଛୋଟ ଗଜାଟିରୁ ବଡ଼ ଗଛ ହେଉଛି।
ତାପର ଚିତ୍ରରେ?
ଗୋଟେ ଛୋଟ ଛୁଆଟି ବଡ଼ ଲୋକରେ ପରିଣତ ହେଉଛି। ଗୋଟେ ଛୋଟ କୁକୁର ଛୁଆଟି ବଡ଼ କୁକୁର ଛୁଆରେ ପରିଣତ ହେଉଛି। ଆଉ ଛୋଟ ବୃକ୍ଷଟି ବଡ଼ ବୃକ୍ଷରେ ପରିଣତ ହେଉଛି।
ହଁ, ଛୋଟରୁ ବଡ଼ ହେବା ଇଏ ମଧ୍ୟ ଆଉ ଗୋଟେ ଲକ୍ଷଣ। ଆମେ ଦେଖୁଛେ ଉଦ୍ଭିଦ ଏବଂ ପ୍ରାଣୀ ଏ ଦୁଇଟା ମିଶି ଜୀବ କହନ୍ତି। ତେଣୁ ଇଏ ଜୀବର ଲକ୍ଷଣ ଗୋଟେ ବୃଦ୍ଧି, ଶାରୀରିକ ବୃଦ୍ଧି ବା ବଡ଼ ହେବା ବା ଛୋଟରୁ ବଡ଼ ହେବା। ତେଣୁ ବୃଦ୍ଧି ହେଉଛି ସଜୀବର ଆଉ ଗୋଟେ ଲକ୍ଷଣ। ପିଲାମାନେ, ଆମେ ଜୀବର ତିନିଟି ଗୁଣ ଜାଣିସାରିଲେ। ଏବେ ଦେଖିବା ଚତୁର୍ଥ ଗୁଣ। ଚତୁର୍ଥ ଗୁଣ ଜାଣିବା ପୂର୍ବରୁ ଚିତ୍ର ଗୁଡ଼ା ଦେଖ। ଦେଖ, ଏ ଚିତ୍ର କ'ଣ ଦେଖୁଛ?
ମଣିଷଟେ।
ମଣିଷ ଚିତ୍ର। ମଣିଷ କ'ଣ କରୁଛି? କେଉଁ କ୍ରିୟା ଏଇଟା?
ଶ୍ୱସନ କ୍ରିୟା।
ହଁ, ଶ୍ୱସନ କ୍ରିୟା, ଶ୍ୱାସକ୍ରିୟା। ତମେ ଦେଖୁଛ ଦୁଇଟା ଫୁସଫୁସ ଅଛି, ମାଛର ଗାଲିଚି ଦ୍ୱାରା ଶ୍ୱାସକ୍ରିୟା କରେ। ଏବଂ ଅନ୍ୟ ଜୀବଜନ୍ତୁଙ୍କର ଯେଉଁ ଦେଖୁଛ ପୋକଟା, ଏଇ ସେ ତାର ଶ୍ୱାସତନ୍ତ୍ର ରହି ଚିତ୍ର ଦେଖୁଛ। ତେଣୁ ଶ୍ୱାସ କ୍ରିୟା ବା ପ୍ରଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା, ଯାହାକୁ ଶ୍ୱାସକ୍ରିୟା କହନ୍ତି। ଶ୍ୱାସକ୍ରିୟା ଯୋଗୁଁ ଆମ ଶରୀର ଭିତରେ ଅମ୍ଳଜାନ ଯାଏ, ଆମର ଖାଦ୍ୟ ହଜମ ହୁଏ, ଅମ୍ଳଜାନ ପ୍ରତି ରକ୍ତ କଣିକାକୁ ଯାଇ ପ୍ରତି କୋଷରେ ମିଶେ, ଯାହାକୁ କୁହନ୍ତି ଶ୍ୱସନ ପ୍ରକ୍ରିୟା। ତେଣୁ ଶ୍ୱସନ ହେଉଛି ସବୁ ଜୀବର ଗୋଟେ ଗୁଣ। ଉଦ୍ଭିଦ ମଧ୍ୟ ଶ୍ୱାସକ୍ରିୟା କରେ। ଏ ଚିତ୍ର କ'ଣ ଦେଖୁଛ?
ଗଛରୁ ଅଠା ବାହାରୁଛି।
ହଁ, ତମେ ଦେଖିଥିବ ସଜନା ଗଛରୁ ଅଠା ଝରିବା, ଖଇର କିମ୍ବା ଝୁଣା ସେ ମଧ୍ୟ ଗଛରୁ ଝରେ। ସେଇଟା କ'ଣ ଗଛ ପାଇଁ ଦରକାର କି?
ନା।
ନା, ଏଇଟା ତା ପାଇଁ ବର୍ଜ୍ୟବସ୍ତୁ। ତେଣୁ ଗଛ ଅଠା ମାଧ୍ୟମରେ ତାର ବର୍ଜ୍ୟବସ୍ତୁ ନିଷ୍କାସନ କରୁଛି। କିଛି ଗଛ ଭଳି ଉଦ୍ଭିଦ ମଧ୍ୟ ଆଉ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାନ୍ତି କି ଛେଲି ମାଧ୍ୟମରେ, ଆଉ ଅନ୍ୟ କିଛି ଅଛନ୍ତି ଯେମିତି ଖଇର ମାଧ୍ୟମରେ, ଝୁଣା ମାଧ୍ୟମରେ। ଏବଂ ଏ ଚିତ୍ରଟି ଦେଖ।
ଗାଈ ମଳତ୍ୟାଗ କରୁଛି।
ହଁ, ଗାଈ ଗୋବର। ତେଣୁ ମଳତ୍ୟାଗ କରିବା କାହିଁକି ଦରକାର କି ତା ପାଇଁ?
ହଁ।
ହଁ, ତା ପାଇଁ ମଳତ୍ୟାଗ କରିବା ଦରକାର। ଏହାକୁ କହନ୍ତି ରେଚନ ପ୍ରକ୍ରିୟା। ଝାଡ଼ା ଫେରିବା, ପରିସ୍ରା କରିବା, ଝାଳ ନିର୍ଗତ ହେବା, ଏଗୁଡ଼ା ହେଲା ରେଚନ ପ୍ରକ୍ରିୟା। ଇଏ ମଧ୍ୟ ସଜୀବର ଗୋଟେ ଗୁଣ। ଏଠି ଚିତ୍ର କ'ଣ ଦେଖୁଛ?
ଲାଜକୁଳି ଲତାକୁ ଛୁଇଁ ଦେବା ମାତ୍ରେ ସେ ବନ୍ଦ ହେଇଯାଉଛି।
ହଁ, ତାର ପତ୍ର ମୁଦି ହେଇଯାଉଛି। ଯେଉଁ ଅଂଶକୁ ଛୁଆଁ ଯାଇଛି ସେ ଅଂଶ ବନ୍ଦ ହେଇଯାଉଛି। ଆକୁ ଗଛର କ'ଣ କହନ୍ତି?
ପ୍ରତିକ୍ରିୟା ପ୍ରକାଶ କରିବା।
ହଁ, ଉଦ୍ଭିଦଟି ଯେମିତି ପ୍ରତିକ୍ରିୟା ପ୍ରକାଶ କରୁଛି, ପ୍ରାଣୀମାନେ ସେମିତି ପ୍ରତିକ୍ରିୟା ପ୍ରକାଶ କରିବା କ'ଣ ଜାଣିଛ କି?
ଗୋଟେ ଲୋକକୁ ଚୁମୁଡ଼ି ଦେଲେ ସେ ସେଇ ଜାଗାକୁ ଆଉଁସି ଦେଇଥାଏ।
ହଁ, ମଶା କାମୁଡ଼ିଲେ ଆମ ହାତ ଆସି ବାଡ଼େଇ ହେଇଯିବା। ଆମ ଗୋଡ଼ରେ ଯଦି କଣ୍ଟାଟେ ଗଳିଯାଏ, ଆପେ ଆପେ ପାଦଟି ଆମର ଟେକି ହେଇଯାଏ। ଆମ ଆଖି ସାମ୍ନାକୁ ଯଦି ଗୋଟେ ମଶା ଚାଲି ଆସେ, ଆଖି ପତା ବନ୍ଦ ହେଇଯାଏ। ଏଇଭଳି ଜୀବମାନେ ପରିବେଶ ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ଏହି ପ୍ରତିକ୍ରିୟା ପ୍ରକାଶ କରିବା ସଜୀବର ଅନ୍ୟ ଏକ ଗୁଣ ବା ଲକ୍ଷଣ। ଏଇଟା ଦେଖିଲେ ତୁମେ ଜାଣିପାରିବ ସେ ଗୋଟେ ଜୀବ ବୋଲି। ପିଲାମାନେ, ଏପର୍ଯ୍ୟନ୍ତ ଆମେ କିଛି ଗୁଣ ଜାଣିଲେ, ଯାହାକି ସଜୀବର ଗୁଣ ବା ଲକ୍ଷଣ। ଏବେ ଏ ଚିତ୍ରକୁ ଦେଖ ଏବଂ କହିବ ଏ ସଜୀବର କେଉଁ ଗୁଣ। କ'ଣ ଚିତ୍ର ଦେଖୁଛ?
ଗୋଟେ ହାତୀଟେ ଆଉ ତା ଛୁଆଟେ ଚାଲୁଛି, ଆଉ ବତକ ତା ଛୁଆମାନେ ପାଣିରେ ଚାଲୁଛନ୍ତି।
ତାହେଲେ ଗୋଟେ ବଡ଼ ଜୀବ ଏବଂ ତାର ଛୁଆ। ତାହେଲେ ଗୋଟେ ହାତୀ ଛୁଆ ଜନ୍ମ କରେ, ବତକ ଅଣ୍ଡା ଦିଏ, ସେଥିରୁ ବତକ ଛୁଆ ହୁଅନ୍ତି। ତେଣୁ ଏଇ ଯେଉଁ ନୂଆ ଜୀବଟେ ନୂଆ ଜୀବ ସୃଷ୍ଟି କରିବା କ'ଣ କହନ୍ତି?
ବଂଶବୃଦ୍ଧି।
ହଁ, କୁକୁଡ଼ା ମଧ୍ୟ କୁକୁଡ଼ା ଚିଆଁ ଦେଇଛି, ମଣିଷ ଛୁଆକୁ ଜନ୍ମ କରେ। ସେଇଭଳି ଗୋଟିଏ ଜୀବ ତା ଭଳି ଗୋଟିଏ କିମ୍ବା ଏକାଧିକ ଜୀବ ସୃଷ୍ଟି କରିବାକୁ କହନ୍ତି ବଂଶବୃଦ୍ଧି। ତେଣୁ ବଂଶବୃଦ୍ଧି କରିବା ମଧ୍ୟ ସଜୀବ ଲକ୍ଷଣ। ଗଛ ଗୁଡ଼ିକ ସେମିତି ବଂଶବୃଦ୍ଧି କରିଥାନ୍ତି। ଗୋଲାପ ଗଛ ଡାଳକୁ ପୋତିଦେଲେ ଗୋଲାପ ହୁଏ, ମନ୍ଦାର ଗଛ ଡାଳକୁ ପୋତିଲେ ମନ୍ଦାର ହୁଏ। ଏହା ମଧ୍ୟ ବଂଶବୃଦ୍ଧି। ତେଣୁ ଆମେ ଏପର୍ଯ୍ୟନ୍ତ ଜାଣିଲେ ଏ ସଜୀବର ଗୁଣ। ଏହି ସଜୀବ ଗୁଣ ଗୁଡ଼ା ଏଥିରେ ଲେଖା ହେଇଛି, ୟାକୁ ପଢ଼ ଏବଂ ସାରଣୀଟି ପୂରଣ କର।